ଭୂତ ମୁଁ ଦେଖିଛି।
କୋଉଠି ଦେଖିଛ?
ଆଖିରେ।
ମାନେ ଦିନ ନା ରାତି ଯାଇଥିଲ ଦେଖିଲ?
ସୁଦୁ ଦିଟାର ଖଜୁରୀ କୋଳି ବିଛେଇ ଯାଇଥିଲି।
ଯେ ମତେ କୁହ, ଯୋଉ ଭୂତ କହୁଛନ୍ତି, ଭୂତ ସତରେ ଅଛି ନା? ଭୂତ ଅଛି ନା? ତମେ ଦେଖିଛ ନା?
ଭୂତ ମୁଁ ଦେଖିଛି।
କୋଉଠି ଦେଖିଛ?
ଆଖିରେ।
କୋଉଠି ଦେଖିଛ? କେବେ, କେତେ ବର୍ଷ ହେଇଥିବ ଦେଖିଥିଲ?
ସେତେବେଳେ ବୋଧେ ମୋତେ 15-20 ବର୍ଷ।
15-20 ବର୍ଷ। ମାନେ କୋଉଠି ଦେଖିଥିଲ?
ସେଟାକୁ ଆମେ ଯାଉଥିଲୁ ଦୁଇଟା ଖଜୁରୀ କୋଳି ବିଛେଇଥିଲା।
ରାତି ନା ଦିନ?
ସେତେବେଳେ ବାଘ ଭାଲୁ ସବୁ ଥିଲେ, ବଣ ଜଙ୍ଗଲ ସେତେବେଳେ କଥା।
ମାନେ ଦିନ ନା ରାତି ଯାଇଥିଲ ଦେଖିଲ?
ସୁଦୁ ଦିଟାର ଖଜୁରୀ କୋଳି ବିଛେଇ ଯାଇଥିଲୁ।
ମାନେ କ'ଣ ଦେଖିଲ?
ଦୁଇଟା ହେଉଛି ମାନେ ହେଉଛି କଳା ପୋଷାକ ପିନ୍ଧେନି, ଟୋପି ପିନ୍ଧେନି, ସାଡ଼ା ଗଛକୁ ଉଠୁଥିଲେ।
କୋଉ ଗଛକୁ? ସାଡ଼ା ଗଛକୁ?
ସାଡ଼ା ଗଛ ଉଠୁଥିଲେ।
ସେ ତ ସବୁ ଆତଙ୍କବାଦୀ ହେଇଥିବେ।
ଆମେ ଦେଖି ପକେଇକି ଆଙ୍କୁଡ଼ି ଫାଙ୍କୁଡ଼ି ଖୋଜି ପକେଇ ଦେଇକି ଡିଆଁ ମାରି।
କ'ଣ ଦିନରେ କ'ଣ ଭୂତ ଆସିକି?
ଛୁଆ ଧରା ଛୁଆ ଆମେ।
ସେ ଛୁଆ ଧରା ହଉଥିବ।
ଛୁଆ ଧରା, ଆଉ ସେ ହେଉଛନ୍ତି ଭୂତ। ଆଉ ଯୋଉ ଛୁଆ ସେ କହନ୍ତି ନା ଡାହାଣୀ।
ତାକୁ ଦେଖିଛ ନା?
ହଁ।
ସିଏ କ'ଣ ସତରେ ଡାହାଣୀ?
ସେ ଗୋଡ଼ ଦିଟା ଉପରକୁ ଟିକେ ଆଉ ଆଁ କରି ପାଟିରୁ ଆଲ ବାହାରିବ, ଗୁଳ ଫୁଳ ଯାହା ପାଇଁ।
ସେ ଆଲ ଯୋଉ ବାହାରେ, ହେଟା ବା କୁହନ୍ତି କ'ଣ ବିଲୁଆ ପାଟିର ହେଟା ଫସ୍ଫିନି ଗ୍ୟାସ୍ ଥାଏ, ସେଟା ବାହାରେ।
ଡାହାଣୀ।
କ'ଣ ସତରେ କହୁଛ ନା ଭୂତ ନାହାନ୍ତି ବୋଲି? କ'ଣ କହୁଛ ଭୂତ ଅଛନ୍ତି?
ଭୂତ ଅଛି। ଭୂତ ଅଛି। ଆଚ୍ଛା, ଭୂତ ନାହିଁ।
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଯେ ରହିଥା, ଆମେ ଯୋଉ କହୁଛନ୍ତି, ଲୋକ କହୁଛନ୍ତି ଠାକୁର କାହିଁ, କିନ୍ତୁ ଠାକୁର ଏଚୁଆଲି ଅଛନ୍ତି ନା ନା?
ହଁ, ଅଛନ୍ତି।
ସେରକମ ଭୂତ ଅଛନ୍ତି, ତମେ ଦେଖିପାରୁନ।
ଏବେ ଆଉ ମାନେ ଦେଖା, ଯୋଉ ଠାକୁରଙ୍କ ନାଁ ଜପ ହେଲା, ସେ ଆଣି ରହୁନାହାନ୍ତି ପାଖରେ।
ଆମ ସ୍କୁଲରେ ରାତିରେ ଯାଇକି 2ଟା ବେଳେ ରହିବ, ମରି ନ ଯିବି ସେଇଠି।
ତୁ ରହିଛୁ ନା? କେମିତି ଜାଣିଲୁ?
ଆମେ ସବୁ ଦେଖିଛୁ।
ଅଛନ୍ତି ତୋ ସ୍କୁଲର ଏବେ ବି?
ନକୁଳେର ଦିନ 7ଟା ରାତିରେ ଯାଇଥିଲୁ ତାଙ୍କ ଘରକୁ, ଟେକା ଖେଳିଲେ ଉଲ୍ଟି କରିଥାନ୍ତି।
ଟେକା ବା ସେ ଯୋଉ ସେ ଗାଁ ଛୁଆ ଛାଡ଼ୁଥିଲା କହିଲା ମତେ, ଯେ ଗାଁ ଛୁଆଟେ ଛାଡ଼ୁଥିଲା ଟେକା ତମ ଡରିବା ପାଇଁ, ତମ ଡରିବା ପାଇଁ।
ତମ ରଥ ଭିତରେ ଦେଖିବ ନା ରଥ।